ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ପାଣି କମ୍ପାନୀରେ ରେଡ୍ କରାଯାଇଛି। କଟକ ଶଙ୍କରପୁର ଦାସସାହିସ୍ଥିତ ପାଣି କମ୍ପାନୀ ସିଲ୍ ହୋଇଛି। ପାଣିକୁ ବିଶୁଦ୍ଧ ନ କରି ବିକ୍ରି କରୁଥିବା ଅଭିଯୋଗରେ ସିଲ୍ କରାଯାଇଛି। ବିଶୁଦ୍ଧ ନ କରି ମାର୍କେଟକୁ ଛଡ଼ାଯାଉଥିଲା ଲିଟର ଲିଟର ପାଣି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ପ୍ରଥମେ ହୋଟେଲ, ତାପରେ ଶଙ୍କରପୁରରେ ଥିବା ବିଭିନ୍ନ ପାଣି କମ୍ପାନୀ ଉପରେ ଚଢ଼ଉ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଆପଣ ଦେଖିପାରୁଥିବେ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଆଉ ତାଙ୍କ ଟିମ୍ ଶଙ୍କରପୁର ଦାସସାହି, ଶଙ୍କରପୁର ଯେଉଁ ବିଭିନ୍ନ ସାହିରେ ଥିବା ବିଭିନ୍ନ ୱାଟର କମ୍ପାନୀ ଯେଉଁଟା ଅଛି, ଯେଉଁଠି 20 ଲିଟରିଆ ଜାର୍ ଯେଉଁଠି ବିକ୍ରି ହୁଏ ବା ବାହାଘର କଥା କହିବା ବା ବ୍ରତଘର କଥା କହିବା, ଯେଉଁଠି 20 ଲିଟରିଆ ଜାର୍କୁ ସମସ୍ତେ ବ୍ୟବହାର କରିଥାନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛି ଟିମ୍। ଆପଣ ଜାଣିଥିବେ, ଯେହେତୁ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଇଜା ବ୍ୟାପୁଛି, ତେବେ ଯେଉଁ 20 ଲିଟରିଆ ଜାର୍ ପାଣିରେ କିଭଳି ଭାବେ ପ୍ୟୁରିଫାଇ ନ କରିକି ବିକ୍ରି ହେଉଛି, ତାକୁ ନେଇ ମଧ୍ୟ ସିଏମସି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଶଙ୍କରପୁର ଯେଉଁ ଅଞ୍ଚଳରେ ଅଛୁ, କିଭଳି ଭାବେ ପାଣି ଟ୍ୟାପ୍ ମାଧ୍ୟମରେ ପାଣି ଜାର୍କୁ ଭର୍ତ୍ତି କରାଯାଉଛି। ଆଉ ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣ କହିବା, ଏଇ ପରିବେଶ କଥା ଯଦି କହିବା, ସମ୍ପୂର୍ଣ୍ଣ ପରିବେଶ କଥା ଯଦି କହିବା, ପୁରା ଅପରିଷ୍କାର ପରିବେଶ ରହିଛି। ଆପଣ ଜାଣିଥିବେ, ଯେଉଁ 20 ଲିଟରିଆ ଜାର୍ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ଭାବନ୍ତି ଯେ ଜାର୍ ଭିତରେ ଆମେ ଆକ୍ୱାଗାର୍ଡର ପାଣି ୟୁଜ୍ କରୁ ବା ଆକ୍ୱାଗାର୍ଡର ପାଣି ପିଉ, କିନ୍ତୁ ତାର ସତ୍ୟାସତ୍ୟ ଆପଣଙ୍କୁ ମୁଁ କ୍ୟାମେରା ଆଗରେ ଦେଖିବାକୁ ଚାହିଁବି। ଯେଉଁ ଟ୍ୟାପ୍ ପାଣି ରହିଛି, ସେ ଟ୍ୟାପ୍ର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଅବସ୍ଥାରେ ରହିଛି। ଅପରିଷ୍କାର ଅବସ୍ଥାରେ ଯେଉଁ ପାଣି ବାହାରୁଛି, ସେଇ ପାଣିକୁ 20 ଲିଟର ଜାରରେ ଭର୍ତ୍ତି କରାଯାଉଛି ଆଉ ତାକୁ ଥଣ୍ଡା କରିକି ମାର୍କେଟରେ ବିକ୍ରି କରାଯାଉଛି। ଯେହେତୁ ପାଣି ଦ୍ୱାରା ହଇଜା ବ୍ୟାପେ, ସେ ନେଇ ମଧ୍ୟ ସିଏମସିର ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି। କିଭଳି ଭାବେ ଏଭଳି ଯେଉଁ କମ୍ପାନୀ ମାନେ ରହିଛି, ସେ କମ୍ପାନୀ ଗୁଡ଼ିକ କିଭଳି ରୋକ ପାଇବ, ସେ ନେଇ ମଧ୍ୟ ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, କ'ଣ କହିବା, ଆପଣ କଟକ ସହରର ବିଭିନ୍ନ କମ୍ପାନୀ ଦେଖୁଛନ୍ତି, ୱାଟର ଯେଉଁଠି ବିକ୍ରି ହେଉଛି ବା ଯେଉଁ 20 ଲିଟର ଜାର୍ ବିକ୍ରି ହେଉଛି, ଆପଣ ଯାଞ୍ଚ କରୁଛନ୍ତି, କ'ଣ ଦେଖୁଛନ୍ତି?
ଏଗୁଡ଼ା ତ ଏମିତି ଖାଲି ପାଣି ହିଁ ପଶେଇକି ଦଉଛନ୍ତି, କୌଣସି ଆରର ସିଷ୍ଟମ ବି ନାହିଁ ୟାଙ୍କ ପାଖରେ। ଆଉ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ଏଇଟା ପ୍ୟାକିଂ ହେଉଛି। ତେଣୁ ଏଟାକୁ ବର୍ତ୍ତମାନ ଆମେ ସିଲ୍ କରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, କାହିଁକିନା ଆପଣ ଦେଖିଛନ୍ତି ଯାଜପୁରରେ ଆମର ଡାଇରିଆ ବହୁତ ଜୋରସେ ବ୍ୟାପିଛି। ତାକୁ ଆଖି ଆଗରେ ରଖିକି ଆମେ ଏଇ ଜିନିଷଟାକୁ ବର୍ତ୍ତମାନ ପାଇଁ ବନ୍ଦ କରୁଛୁ।
ମ୍ୟାଡ଼ାମ, କୌଣସି ପ୍ୟୁରିଫାଇ କରୁନାହାନ୍ତି ପାଣିକୁ?
କୌଣସି ପ୍ୟୁରିଫାଇ ସିଷ୍ଟମ ତ ନାହିଁ ଏଠି। ଆପଣମାନେ ବି ଦେଖୁଛନ୍ତି, ସେମିତି ସିଷ୍ଟମ ମାନେ ଯେମିତି ଆମର ୱାଟର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଯେତିକି ଆମର ସିଷ୍ଟମ ଏଠି ଦରକାର, ଏମାନେ ସେତିକି ପାରାଫେନିଆ ମେଣ୍ଟେନ୍ ବି କରୁନାହାନ୍ତି।
ନିହାତି ଆଉ କିଛି ପ୍ରତିକ୍ରିୟା ନେବା, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଶଙ୍କରପୁର ଅଞ୍ଚଳରେ ଯେଉଁ ଗୋଟେ ପରେ ଗୋଟେ ଆପଣ କମ୍ପାନୀ ଯାଞ୍ଚ କରୁଛନ୍ତି, ଯେଉଁ ପାଣି କମ୍ପାନୀ ରହିଛି, ତ କିଭଳି ଭାବେ ସ୍ଥିତି ଦେଖୁଛନ୍ତି ସାର୍, ଯେମିତି 20 ଲିଟର?
ଦେଖନ୍ତୁ, ଆମର ଯାହା ଆପଣ ଗୋଟାଏ ଦେଖିଲେ, ଏଠି ଆଉ ଗୋଟାଏ ଆମେ ପାଇଲୁ। ଆମ କତିରେ ଖବର ଥିଲା ଯେ ଏମାନେ ଯେଉଁ ସପ୍ଲାଏ କରୁଛନ୍ତି, ବହୁତ ଶସ୍ତାରେ ଲୋକ ରଖୁଛନ୍ତି, ବିଭିନ୍ନ ଦୋକାନ ଫୋକାନ ଅଫିସ କି ମଧ୍ୟ ସପ୍ଲାଏ କରୁଛନ୍ତି। 20 ଲିଟର ଯେଉଁ ଜାର୍କିନ୍ ଦେଖୁଛନ୍ତି ଆପଣ, ଏଠି ଦେଖିଲେ କୌଣସି ଆର ସିଷ୍ଟମ ନାହିଁ କି ବୋରିଂରୁ ପାଣି ଆସୁନି। ଏଇ ଆପଣ ଯେଉଁ ୱାଟକୋ ସପ୍ଲାଏ ପାଣି, ସେଇଥିରେ ମଟର ଲଗେଇ ଉଠେଇ ଦେଉଛନ୍ତି, ଉଠେଇକି ତାକୁ ଡାଇରେକ୍ଟ ପ୍ୟାକ୍ କରିଦେଉଛନ୍ତି। କୁଲିଂ ଖାଲି ଥଣ୍ଡା କରୁଛନ୍ତି, ଥଣ୍ଡା ପାଣି ଦେଉଛନ୍ତି, ଏତିକି। ୱିଦାଉଟ୍ ଏନି ଷ୍ଟେରିଲାଇଜେସନ୍, ନଥିଙ୍ଗ, କିଛି କୌଣସି ଷ୍ଟେପ୍ ନେଉନି କି ଡକୁମେଣ୍ଟ ମଧ୍ୟ ଆମ ତରଫରୁ କୌଣସି ରେଜିଷ୍ଟ୍ରେସନ ଆମେ କାହାକୁ ଏ ମ୍ୟାଟରରେ ଦେଇନୁ। ତେଣୁ ଯିଏ ଅଭିଯୋଗ ନାହିଁ, ଅଭିଯୋଗ ଦେଖୁଛୁ, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସପ୍ଲାଏ ହେଉଛି, ଆମେ ଆମର ସପ୍ଲାଏ ସୋର୍ସଟା ଦେଖିଲୁ, ଦେଖିକି ସେଇଠୁ ଟ୍ରାକିଂ କଲୁ।
ଅଭିଯୋଗ ଆସିଥିଲା, ମାନେ କେତୋଟି
ଗାଡ଼ିରେ ଯେଉଁ ଅଟୋରେ ନେଇକି ଯାଉଛନ୍ତି, ଅଟୋରେ କେଉଁଠୁ ଆଣୁଛନ୍ତି ସେ କହିଦେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସେଇ ଗୋଟାକୁ ଆମେ ଇଏ କଲୁ, ଯେଉଁଟାକି ଆମେ ଟ୍ରାକିଂ କରିକିରି ଆମେ ଏଇଟାକୁ ଆମେ ଟ୍ରେସ୍ କରିକିରି ପାଇଲୁ।
ଆଉ ସାର୍, କୋଉ କୋଉ ଜାଗା ଦେଖିବାର ଅଛି?
ଅଛି, ଆହୁରି କେତେଟା ଜାଗା ଅଛି ଆମର ମଧ୍ୟ ଆମର ଟାର୍ଗେଟରେ ଅଛନ୍ତି, ଆମେ ମଧ୍ୟ ସେଟାକୁ ମଧ୍ୟ ଆମେ ସିଲ୍ କରିଦେବୁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୋ ସହଯୋଗୀ ରମାକାନ୍ତ। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛନ୍ତି କିଭଳି ଭାବେ ଯେଉଁ ୱାଟକୋ, ଯେଉଁ ମ୍ୟୁନିସିପାଲିଟି ଯେଉଁ ପାଣି ସପ୍ଲାଏ କରିଥାଏ ପ୍ରତ୍ୟେକ ଘରକୁ ଘର, ସେଇ ପାଣିକୁ ବ୍ୟବହାର କରାଯାଉଛି ବା ଆମେ କହିପାରିବା ଯଦି 20 ଲିଟରିଆ ଯେଉଁ ଜାର୍ରେ ଯେଉଁ ଭର୍ତ୍ତି କରାଯାଉଛି। ଆପଣ ଜାଣିଥିବେ, ବାହାଘର କଥା କହିବା ବା କୌଣସି ଅଫିସ କାମର କଥା କହିବା, ଆମେ ପାଣିକୁ ନିହାତି ଭାବେ ଆବଶ୍ୟକ କରିଥାଉ। ଆଉ ସେ ପାଣିକୁ ଆମେ ଭାବିଥାଉ ଯେ ସେଟା ଆର ପାଣି ଥାଏ ବା ଆକ୍ୱାଗାର୍ଡରେ ସେଟା ବିଶୁଦ୍ଧ ପାଣି ଥାଏ, କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ଏ ସାମ୍ନାରେ। ଆପଣ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ୱାଟକୋ ପାଣିକୁ କୁଲିଂ ମାଧ୍ୟମରେ ବା ଥଣ୍ଡା ପାଣି ଥଣ୍ଡା ଜରରେ ଥଣ୍ଡା କରିକି ମାର୍କେଟରେ ଛଡ଼ାଯାଉଛି। ତେବେ ଆମେ ଏଇ କଟକର ଯଦି କହିବା, କଟକର ବିଭିନ୍ନ ସ୍ଥାନରେ ଏଭଳି ଏକ ସିଏମସି ପକ୍ଷରୁ ଚଢ଼ଉ ଜାରି ରହିଛି। ଗତକାଲି ମଧ୍ୟ ସମସ୍ତ ହୋଟେଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ କିଭଳି ଭାବେ ଯେଉଁ ଯାତ୍ରୀମାନେ ବା ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ବିଶୁଦ୍ଧ ଜଳ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା ବା ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ଚାହିଁବି, କିଭଳି ଭାବେ ନର୍ମାଲ ପାଣିକୁ ସେମାନେ 20 ଲିଟର ଜାରରେ ଭର୍ତ୍ତି କରିକି ବଜାରରେ ବିକ୍ରି କରୁଛନ୍ତି, ଯାହାଫଳରେ ହଇଜା ବ୍ୟାପିବାର ମଧ୍ୟ ଢେର ସମ୍ଭାବନା ରହୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।